ଦେଖନ୍ତୁ, ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବି, ମହାପ୍ରଭୁ ଭକ୍ତଙ୍କ ଅଧିକାର ଛଡ଼ାଅ ନାହିଁ କି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବ୍ୟବସାୟ କର ନାହିଁ, ବେପାର ବ୍ୟବସାୟ କର ହିଁ ନାହିଁ। ମୂଳରୁ କହି କହି ଆମେ ଏ କଥା ଆସୁଛୁ ଆଜ୍ଞା। ଯେଉଁ କଥା ଆଜି ସ୍ପଷ୍ଟ ଭାବେ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯେତେବେଳେ ପଲିଟିକ୍ସରେ ସବୁବେଳେ ସମୟ ଗୋଟେ ବଡ଼ ଫ୍ୟାକ୍ଟର, ସମୟର କଥା ଯେତେବେଳେ ଆସେ, ଏବେ ଆପଣ ସ୍ଲଟ୍ ବୁକିଂ କଥା ଦେଖୁଛନ୍ତି। ସ୍ଲଟ୍ ବୁକିଂ ଆଜି ହଠାତ୍ ଆସି ପହଞ୍ଚିଛି। ଯେତେବେଳେ ଆଜି ସ୍ଲଟ୍ ବୁକିଂ ତ ନୁହେଁ, ଇଏ ଆଇନ ମନ୍ତ୍ରୀଙ୍କ କହିବା କଥା, ମୁଁ ଟିକେଟ୍ ବିକି ବେପାର କରିବି। ସେ ଡାଇରେକ୍ଟ କହିପାରିବେନି, ତାକୁ ଅନଲାଇନ୍ ସ୍ଲଟ୍ ବୁକିଂ କୁହାଗଲା। ଅନଲାଇନ୍ ସ୍ଲଟ୍ ବୁକିଂ ହେବ, ଅନଲାଇନ୍ ବୁକିଂ ହେବ। ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କର କ'ଣ ଫିଲ୍ମ ହଲ୍ ହେଇଗଲା ଯେ ତମେ ସେଠି ବସିକି ଟିକେଟ୍ ବିକ୍ରି କରିବ? ଆଜ୍ଞା, ଟିକେଟ୍ ପୁଣି ବିକ୍ରି ହେବ, ଅନଲାଇନ୍ ସ୍ଲଟ୍ ବୁକିଂ ହେବ। ସିଏ ପୁଣି ମାନେ କେଉଁ ଭଳିଆ କଳାବଜାରୀ ହେଉଛି ଆପଣ ପ୍ରତି କ୍ଷେତ୍ରରେ ଦେଖୁଛନ୍ତି। ବର୍ତ୍ତମାନ ତ ଗ୍ୟାସ୍ରେ ଦେଖୁଛନ୍ତି, ସବୁର ଉଦାହରଣ ରହିଛି। ତାମାନେ କ'ଣ ଫିଲ୍ମ ଟିକେଟ୍ ଯେମିତି ବ୍ଲାକ୍ରେ ବିକ୍ରି କରାଯାଏ, ସେମିତି ବିକ୍ରି କରାଯିବ? ଏପଟେ ଦଲାଲମାନଙ୍କର ପ୍ରାଦୁର୍ଭାବ ବଢ଼ିବ, ସେପଟେ ଭକ୍ତ ଶୋଷଣ ହେବେ, ଭିଆଇପି ଭିଭିଆଇପି କଲଚର ବଢ଼ିବ। ବିଭାଗୀୟ ମନ୍ତ୍ରୀ ଟିକେଟ୍ ବ୍ଲାକ୍ରେ ବିକି ପକେଟ୍ ଗରମ କରି ବେପାର କରିବେ, ଏଇଆ କଥା। ଆଜି ଯଦି 21 ମାସ ସରକାର କରିଛ, ତମର ଯଦି ଏତେ ଜଗନ୍ନାଥଙ୍କର ଭକ୍ତଙ୍କ ପ୍ରତି ଏତେ ତମର ଦରଦ ଅଛି, ତାହେଲେ 21 ମାସ ସରକାରରେ ସିନିୟର ସିଟିଜେନଙ୍କ ପାଇଁ, ଦିବ୍ୟାଙ୍ଗମାନଙ୍କ ପାଇଁ ଉତ୍ତର ଦ୍ୱାର ପଟର ବ୍ୟବସ୍ଥାକୁ କାହିଁ ସଜାଡ଼ି ପାରୁନ? ଯଦି ତମେ ପ୍ରାଥମିକତା ଦଉଛ ଭକ୍ତଙ୍କୁ, ତମେ ଛୋଟ ପିଲା କି ପୁରୀର ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ଯେଉଁ ଦର୍ଶନ ପାଇଁ ପୁରୀ ଲୋକ ଦାବି କରୁଛନ୍ତି, ତାକୁ କାହିଁ ତମେ ପ୍ରାଥମିକତା ଓ ସେଗୁଡ଼ାକରେ ପ୍ରାଥମିକତା ଦବ ନାହିଁ? କାହିଁକିନା ସେଥିରେ ବେପାର ହବାର ନାହିଁ। ସ୍ଲଟ୍ ବୁକିଂ କଲେ ଫିଲ୍ମ ଟିକେଟ୍ ଫିଲ୍ମ ହଲ୍ କରିବ ଆଉ କ'ଣ? ଆଜ୍ଞା, ଯେଉଁ କଥା ଆଇନ ମନ୍ତ୍ରୀ କହିଦେଉଛନ୍ତି, ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ। ଆଜି ବି ବହୁ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଆଜି ବି ମା ମାନେ, ବୃଦ୍ଧମାନେ କି ପ୍ୟାଡ୍ ଫୋନ୍ ଧରନ୍ତି, କି ପ୍ୟାଡ୍ ଫୋନ୍କି ବି ଭଲରେ ସାଇଜ୍ରେ ୟୁଜ୍ କରିପାରନ୍ତିନି, ଆପଣଙ୍କୁ ୟାକୁ ତାକୁ ପଚାରନ୍ତି, କଲ୍ ରିସିଭ୍ କରିପାରନ୍ତିନି। ସେମାନେ ସ୍ଲଟ୍ ବୁକିଂ କରିବେ କେମିତି କରିବେ? ଓ ସ୍ଲଟ୍ ବୁକିଂରେ ଆପଣ ମାନେ ନିଜର ଭିଆଇପି ଭିଭିଆଇପି ମାନଙ୍କ ପାଇଁ ମାନେ ସ୍ଲଟ୍ରେ ସଂରକ୍ଷଣ ରଖିବ। ଆଚ୍ଛା, ମହାପ୍ରଭୁଙ୍କର ନୀତିକାନ୍ତି ଅନେକ ରହିଛି, ବର୍ଣ୍ଣକ ଲାଗି ନୀତି ରହିଛି, ମହାସ୍ନାନ ବି ହେଇଯାଏ ରକ୍ତ ଛିଟା ପଡ଼ିଲେ। ସେତେବେଳେ ଯିଏ ଯେଉଁ ଟାଇମ୍ରେ ସ୍ଲଟ୍ଟା ନେଇଥିବ, ତାର ଯେତେବେଳେ ହଠାତ୍ ଏମିତି ନୀତିକାନ୍ତି ବିଳମ୍ବ ହେଲା କି ମହାସ୍ନାନ ହେଲା, ସେ ଟାଇମିଂଟାରେ କ'ଣ ହେବ? ଦଲାଲମାନଙ୍କୁ ପ୍ରଶ୍ରୟ ଦେଲ। ସେ ସକାଳ 6ଟାରୁ ଯଦି ବୁକିଂ କଲା, ତାର 12ଟାରେ ପଡ଼ିଲା, ସେତେବେଳେ ମହାସ୍ନାନ ହେଇଗଲା କି ନୀତିକାନ୍ତି ବିଳମ୍ବ ହେଲା। ମହାପ୍ରଭୁ ତ ଆମର କେମିତିକା, ମହାପ୍ରଭୁଙ୍କର କେତେ ନୀତିକାନ୍ତି ଆପଣ ଆମେ ସମସ୍ତେ ଜାଣିଛେ। ତେଣୁ ସେ ଜାଗାରେ କ'ଣ କରାଯିବ, କ'ଣ କରିବ ତମେ? କାହିଁ ଏଭଳି ବେପାର? ଶୁଣନ୍ତୁ, ପ୍ରଥମେ କହିବେ ଏଇ ଯେଉଁ ସ୍ଲଟ୍ ବୁକିଂ ଠିକ୍ ଟାଇମ୍ରେ ଠିକ୍ ନିଶାନା କରିଛନ୍ତି ଆଇନ ମନ୍ତ୍ରୀ। ପଲିଟିକ୍ସରେ ସବୁଠୁ ଗୋଟେ ବଡ଼ ମ୍ୟାଟର କରେ ସମୟ। ଏଇଟା କେଉଁ ସମୟରେ କୁହାଗଲା? ଯେତେବେଳେ ରତ୍ନଭଣ୍ଡାର ଗଣତି ମଣତି ଚାଲିଛି। ଏମାନେ ଅଧିକାରୀମାନେ, ଆଇନ ମନ୍ତ୍ରୀ, ଏମାନେ କୌଣସି ସ୍ୱଚ୍ଛ ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ଇତିମଧ୍ୟରେ ପୂର୍ବ ଗଣତି ବେଳେ ଯେଉଁ 3 ଦିନ 4 ଦିନ ତଳେ ହେଇଥିଲା, ତିନୋଟି ଅଳଙ୍କାର ନିଖୋଜ ନୁହେଁ, ଚୋରି ହେଇସାରିଲାଣି। ଏଠି କିଏ କହିଛନ୍ତି ଏ କଥା? କିଏ କହିଛନ୍ତି? କମିଟିର ଅଧ୍ୟକ୍ଷ ଅବସରପ୍ରାପ୍ତ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। ଏପଟେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅନ୍ୟମାନଙ୍କ ଦ୍ୱାରା ସଫେଇ ଦେଉଛନ୍ତି ବା କୁହାଉଛନ୍ତି କି କାଳେ ଭିତରରେ ଭିତର ଭଣ୍ଡାର ଯେଉଁଟା ଚାବି ଚୋରି ହେଇଛି ତା ଭିତରେ ଥିବ। ଥିବ ମାନେ ଏଟା ଘରର ପିତ୍ତଳ ବାସନ ହେଇଗଲା ତ ଥିବ, ସେ ଜାଣିନାହାନ୍ତି। ପ୍ରଥମ କଥା, ସେ ଭିତର ଭଣ୍ଡାର ଚାବିରେ ଚାବି ଚୋରି ହେଇସାରିଛି, ତା ଭିତରକୁ ଗଲା କେମିତି ବାହାରର ଜିନିଷ? ବାହାର ଭିତର ବାହାର ଭଣ୍ଡାର ଅଳଙ୍କାର ଗଲା କେମିତି? ତା ସବୁଠୁ ବଡ଼ ପ୍ରଶ୍ନ। ଏପଟେ ଆଇନ ମନ୍ତ୍ରୀ କହୁଛନ୍ତି କି କିଏ କ'ଣ କହିଲା ଆମର ସେଥିରେ ଯାଏ ଆସ ନାହିଁ, ଆନୁଷ୍ଠାନିକ ଭାବେ ଆମର ଖବର ନାହିଁ। କିଏ କ'ଣ କହିଲା ମାନେ କିଏ କହିଲା? କମିଟିର ଅଧ୍ୟକ୍ଷ କହିଲେ, କିଏ ପିଅନ କହିନାହାନ୍ତି। ଅବସରପ୍ରାପ୍ତ ଜଣେ ଜଷ୍ଟିସ୍ କହିଲେ ତିନି ଜଣ, ସରି, ତିନୋଟି ରତ୍ନ ଅଳଙ୍କାର ମାନେ ଚୋରି ହେଇଛି। ଆରେ କ'ଣ ଚୋରି ହେଇଛି? ମହାପ୍ରଭୁଙ୍କର ତ ଅନେକ ରତ୍ନ ଅଳଙ୍କାର ରହିଛି। କ'ଣ ନାଁ କୁହ, କେତେ ଗ୍ରାମର କୁହ, ସ୍ପଷ୍ଟତା ଦିଅ। ଏଠି ଏବେ ମୁଖ୍ୟ ପ୍ରଶାସକ ଲାଗି ପଡ଼ିଛନ୍ତି ଘଣ୍ଟ ଘୋଡ଼େଇବା ପାଇଁ, ଯୋଜନାବଦ୍ଧ ନୀରବ ନୀରବ ଅଛନ୍ତି। ଏଠି କିଏ କ'ଣ କହିଲା? ଆଇନ ମନ୍ତ୍ରୀ କହୁଛନ୍ତି, ରଥ କହୁଛନ୍ତି, ଆମର ବିଶ୍ୱନାଥ ରଥ ଜଷ୍ଟିସ୍ କହୁଛନ୍ତି ତିନି ରତ୍ନ ଚୋରି ହେଇଛି। ତାହେଲେ କେତେ କଥା, କେତେ ପ୍ରକାର କଥାରେ କେତେ କଥା ଆସୁଛି ଆଜ୍ଞା କହିଲେ। ଆଉ ଗୋଟେ କଥା ସ୍ପଷ୍ଟ ଭାବେ ଜାଣନ୍ତୁ, ଯେତେବେଳେ ଏମାନେ ସତ୍ତାକୁ ଆସିଲେ କ'ଣ ସତ୍ତାକୁ ଆସିବା ପୂର୍ବରୁ ବାର ବାର କ'ଣ କହିଥିଲେ? ରତ୍ନ ଭଣ୍ଡାର ଚାବି ଚୋରକୁ ଆମେ ଧରିବୁ, ଚାବି ଚୋରି ରିପୋର୍ଟ, ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟ ସାର୍ବଜନୀନ କରିବୁ। କାହିଁକି ସେ ରିପୋର୍ଟ ଆଜି ଯାଏଁ ସାର୍ବଜନୀନ ହେଇନି? ମାନେ ଆଇନ ମନ୍ତ୍ରୀ ପୂର୍ବ ଚାବି ଚୋରଙ୍କଠୁ କମିଶନ ଖାଇ ବସିଛନ୍ତି କି ନା ମୁଖ୍ୟ ପ୍ରଶାସକ ଖାଇ ବସିଛନ୍ତି ଗେଲା ପୁଅ ସତ୍ତାଧାରୀଙ୍କର? ତାଙ୍କୁ ଯୋଉଠି ସୁପ୍ରିମକୋର୍ଟର ଅର୍ଡର ରହିଛି ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ନିଯୁକ୍ତି, ୟାଙ୍କୁ ଏତେ ଶ୍ରୀମନ୍ଦିରର ଅଘଟଣ ଘଟିଲା ପରେ କାହିଁକି ବିଦାୟ କରାଯାଉ ନାହିଁ? ସିଏ ଚାବି ଚୋରଙ୍କଠୁ କମିଶନ ଖାଇଛି ନା ମିଳିତ ସାଙ୍ଗ ବସି, ସଙ୍ଗତ ବସି ଆଇନ ମନ୍ତ୍ରୀ ଆଉ ମୁଖ୍ୟ ପ୍ରଶାସକ ଖାଇଛନ୍ତି? କିଏ ଖାଇଛି କମିଶନ? କିଏ ଖାଇଛି? କିଏ ଖାଇଛି? କେତେ ଖାଇଛି? ଚାବି ଚୋରି ତମେ ସତ୍ତାରେ ଅଛ, ଏବେ କୌଣସି ଶକ୍ତି ଅଛି ସେ ରିପୋର୍ଟକୁ ଅଟକାଇ ପାରିବ? ଚାବି ଚୋରିର ରିପୋର୍ଟକୁ ସାର୍ବଜନୀନ କରିବାରେ ସରକାର ତମେ ଅଛ, ରିପୋର୍ଟ କାହିଁ ଦେଖଉନ? କୋଉ ଶକ୍ତି ତମକୁ ଅଟକେଇଛି ନା କମିଶନ ଖାଇ ଚୁପ୍ ହେଇକି ବସିଛ? ଆଜ୍ଞା, ତିନୋଟି ରତ୍ନ ଅଳଙ୍କାର ଚୋରି ହେଇଗଲା ମହାପ୍ରଭୁଙ୍କର, ତାର ନାଁ, ତାର ଗୁଣବତ୍ତା କୌଣସି ଜିନିଷରେ ମାନେ ସ୍ପଷ୍ଟତା ନାହିଁ। ଏବେ ବର୍ତ୍ତମାନ ଭିତରେ ଯାହା ତମେ କରୁଛ ଆଜ୍ଞା, ସେଇ ଯେଉଁ ଭିତର ରତ୍ନ ଭଣ୍ଡାରରୁ ତମେ ଗୋଟେ ଗୋଟେ ନେଇକିରି ତାକୁ ଆଉ ଚେଞ୍ଜ କରିକି ଆଣି ଥୋଇ ଦଉନ ତ? ଡୁପ୍ଲିକେଟ୍ ଥୋଇ ଦଉନ ତ? କାହିଁକି ଏବେ ଦେଖନ୍ତୁ, ଏମାନେ ଯେତେବେଳେ ରତ୍ନଭଣ୍ଡାର ଖୋଲିଲେ, ସେତେବେଳେ ଯେଉଁ ରତ୍ନ ଅଳଙ୍କାରକୁ ଭିତର ଆଉ ବାହାର ସ୍ଥାନାନ୍ତର କିଏ କଲା? ଏଇ ସତ୍ତାଧାରୀ ଦଳ ବିଜେପି। ଆମେ ସ୍ଥାନାନ୍ତର କଲୁ ଅସ୍ଥାୟୀ ରତ୍ନଭଣ୍ଡାରକୁ। ସେତେବେଳେ ଗଣତି ମଣତି କାହିଁ କଲନି? ସେତେବେଳେ କୁଆଡ଼େ ମୁଖ୍ୟ ପ୍ରଶାସକ ଆମେ ସବୁ ସୁବିଧାରେ ବଢ଼ିଆ ଚାଲିଛି, ମୁଣ୍ଡ କଥା ତୁଣ୍ଡକୁ ଆସିବନି କହିଲ। ଏବେ ଜଗନ୍ନାଥ ମହାପ୍ରଭୁ ମୁଣ୍ଡ କଥା ତୁଣ୍ଡକୁ ଆଣିଦେଲେ ବିଶ୍ୱନାଥ ରଥଙ୍କ ଦ୍ୱାରା। ମହାପ୍ରଭୁ କୋଉ ବାଟେ କେମିତି ପର୍ଦ୍ଦାଫାଶ କରିବେ ତମେ କିଛି ବୁଝିପାରିବନି। ଏବେ ଦେଖନ୍ତୁ, ଯାହା ତମେ ହିଁ ସ୍ଥାନାନ୍ତର କରିଥିଲ, ତମେ କହିଲ ସବୁ ଠିକଠାକ ଅଛି, ସବୁ ଭିଡ଼ିଓଗ୍ରାଫି କରିଛୁ। ଆଜି ତାହେଲେ ଯେଉଁ ତିନିଟି ରତ୍ନ ଅଳଙ୍କାର ଗଲା, ସେଥିପାଇଁ ବର୍ତ୍ତମାନ ଦାୟୀ କିଏ? ତମରି ସମୟରେ ଘଟିଲା, ସେଥିପାଇଁ ଦାୟୀ କିଏ? କିଏ ଉତ୍ତରଦାୟୀ? ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକ ଦି ଜଣ ଯାକ ମୁହଁ ଲୁଚେଇକି ବସିଛନ୍ତି। ଚୋରକୁ ଘଣ୍ଟ ଘୋଡ଼େଇବା ପାଇଁ ଯୋଜନା ଚାଲିଛି। ଆଚ୍ଛା, ତିନୋଟି ରତ୍ନ ଅଳଙ୍କାର ଯେତେବେଳେ ଚୋରି ହେଇଛି, ପୁରୀ ସାଂସଦ କୁଆଡ଼େ ଗଲେ? କୁଆଳିଆ ସାଂସଦ, ଯିଏ ଯେତେବେଳେ ଇଲେକ୍ସନ ବେଳେ ତ କହି ଜଗନ୍ନାଥ ମୋଦିଙ୍କ ଭକ୍ତ କହିଥିଲେ, ସ୍ଲିପ୍ ଅଫ୍ ଟଙ୍ଗ କହି ଗୋଡ଼ ହାତ ତଳେ ପଡ଼ି ପଡ଼ି କାନ୍ଦି ବୋବେଇଥିଲେ, ଉପବାସ ରଖିଥିଲେ ଭୁଲ କ୍ଷମା କରିବା ପାଇଁ, ବର୍ତ୍ତମାନ ସେ ନିଖୋଜ ଏତେ ବଡ଼ ପ୍ରସଙ୍ଗରେ। ଆଉ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମହୋଦୟା ଗଲା ରଥଯାତ୍ରାରେ ଅଧ୍ୟକ୍ଷ ମାନେ ହେଇଥିଲେ, କମିଟିର ହେଡ୍ ହେଇଥିଲେ। ପୁରୀ ମାଟି ନା ସେ କମିଶନ ଅପେକ୍ଷାରେ ଅଛନ୍ତି ବୋଧେ, ପାଟି ବନ୍ଦ ରଖିଲେ କମିଶନଟା ଆସି ପହଞ୍ଚିବ। ତିନୋଟି ଅଳଙ୍କାର ଚୋରି ହେଇଛି। ଚୋରି କଲା କିଏ? ଘଣ୍ଟ କିଏ କାହାକୁ ଘୋଡ଼ଉଛି? ସ୍ପଷ୍ଟତା ରଖ। ଏଇଠି ବସିକି ଲୋକଙ୍କ ମୁଖ୍ୟମନ୍ତ୍ରୀ, କେଡ଼େ ବଡ଼ ମହାପ୍ରଭୁଙ୍କ ପ୍ରସଙ୍ଗ ନେଇ ତମେ ଆଜି ସତ୍ତାକୁ ଆସିଲ, ମହାପ୍ରଭୁଙ୍କ ପ୍ରସଙ୍ଗ ନେଇ ଆସିଲ। ଚାରି ଦ୍ୱାର ଖୋଲିବା କଥା କହିଥିଲ, ତିନି ଦ୍ୱାର ବନ୍ଦ କରିଛ, ଏବେ ସ୍ଲଟ୍ ବୁକିଂ କଥା କହୁଛ। ଏକଥା ତ କହିନଥିଲ ଟିକେଟ୍ ବିକିବୁ ବ୍ଲାକ୍ରେ ବୋଲି କହିଥିଲ କି? ଆଇନ ମନ୍ତ୍ରୀ ଗୋଟେ କାମ କର, ଟେବୁଲ ପକେଇ ଟିକେଟ୍ କାଟନ୍ତୁ। ଏବେ ଦେଖନ୍ତୁ, ଆପଣ ଯେଉଁ କଥା କହିବେ, ଯେତେବେଳେ ତମେ ସତ୍ତାକୁ ଆସିଥିଲ ସେତେବେଳେ ବହୁ ବଡ଼ ବଡ଼ ଭାଷଣ ମାରିଥିଲ, ବହୁତ ବଡ଼ ବଡ଼ କଥା କହିଥିଲ। ଆଜି ସେ ଭାଷଣର କାର୍ଯ୍ୟକାରୀ କାହିଁ ଆଜ୍ଞା? କୁଆଡ଼େ ଗଲା? ଲୋକଙ୍କ ମୁଖ୍ୟମନ୍ତ୍ରୀ, ମହାପ୍ରଭୁଙ୍କର ତିନୋଟି ରତ୍ନ ଅଳଙ୍କାର ମାନେ ଚୋରି ହେଇଯାଇଛି, ଚୋରି କରାହେଇଛି ତମରି ସମୟର ସ୍ଥାନାନ୍ତର ସମୟରେ। ତାହେଲେ ମୁଖ୍ୟମନ୍ତ୍ରୀ କ'ଣ ଏଇଠି ପଣା ସଂକ୍ରାନ୍ତିରେ ବଇଁଶୀ ବଜେଇବା ଇଏରେ ରହୁଛନ୍ତି? ଗୋଟେ ମତାମତ ରଖିବେନି? କେଡ଼େ ବଡ଼ ଘଟଣା, ଆମ ଓଡ଼ିଆଙ୍କର ଆରାଧ୍ୟ ଦେବତା ସେଠି ବସିକି ଅନ୍ୟ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି, ଜଗନ୍ନାଥଙ୍କୁ ଧରି ରାଜନୀତି କରିଛନ୍ତି, ସେମାନେ ସଫା ହେଇଛନ୍ତି। ମନେ ରଖ, ଜଗନ୍ନାଥଙ୍କୁ ନେଇ ସେମାନେ ରାଜନୀତି କଲେ, ସଫା ହେଇଗଲେ। ତମେ ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛ, ତମେ ବି ସଫା ହବ।